ପ୍ରଶାସନ କଲାନି, ଭୈରବୀ ଯୁବ ସଂଘ ଉଦ୍ୟମରେ କରାଯାଇଛି ରାସ୍ତା ମରାମତି। ଯାଜପୁରରୁ ବିଞ୍ଝାରପୁର ଯାଇଥିବା ରାସ୍ତାର ଖଣ୍ଡରା ଛକ ନିକଟରେ ବଡ଼ ବଡ଼ ଗର୍ତ୍ତ ହୋଇଥିଲା। ପ୍ରତ୍ୟେକ ଦିନ ବଢ଼ୁଥିଲା ଦୁର୍ଘଟଣା, ହେଲେ ପ୍ରଶାସନ ଦୃଷ୍ଟି ଦେଉନଥିଲା। ଭୈରବୀ ଯୁବ ସଂଘର ସଦସ୍ୟମାନେ ରାସ୍ତା ମରାମତି କରିଛନ୍ତି। ଆଗାମୀ ଦିନରେ ଏଭଳି କାର୍ଯ୍ୟ ଜାରି ରହିବ ବୋଲି ଯୁବକମାନେ କହିଛନ୍ତି। ଅନ୍ୟପଟେ ଯୁବକମାନଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।
କଣ୍ଟ୍ରାକ୍ଟର ମାନେ ଅତି ନିମ୍ନମାନର କାମ ଏଠି କରୁଛନ୍ତି। ଡ୍ରେନେଜ ବହୁତ ଜାଗାରେ ଅଛି ଯୋଉଠିକି ସ୍ଲାବ ପଡିନି, ଖୋଲା ଅଛି, ଗାଈ ଗୋରୁ ଡେଲି ପଡୁଛନ୍ତି। ଲୋକ ବି ବହୁତ ଟାଇମରେ ଯେତେବେଳେ କାମ ଚାଲୁଥିଲା, ସିଂହପୁର ସାଇଡର, ବିଞ୍ଝାରପୁର ସାଇଡର ବହୁତ ଲୋକ ମୃତାହତ ବି ହେଇଛନ୍ତି। ଅଧା କାମ ବ୍ୟାରିକେଡ ରଖିବେନି, ରାସ୍ତା କାମ ସେମିତି ଚଲେଇଥିବେ, ଲୋକ ମୃତାହତ ବି ହେଇଛନ୍ତି, ଦୁର୍ଘଟଣାଗ୍ରସ୍ତ ହେଇଛନ୍ତି। ଆମେ ଯୁବପିଢି ତାଙ୍କ ସ୍ମୃତିରେ, ଚିତ୍ତରଞ୍ଜନ ଦାସଙ୍କ ଶହୀଦ ଯବାନ ଜଣେ ସେ, ତାଙ୍କ ସ୍ମୃତିରେ ଆମେ ଏକାଠି ହେଇ ଆମେ ନିଜେ ଏଟା ନିଜ ପକେଟରୁ ସ୍ୱରୋଜଗାରରୁ ଆମେ ଖର୍ଚ୍ଚ କରି ତାକୁ ରିପେୟାର କରି ଲୋକଙ୍କ ଜନହିତରେ କରିବାକୁ ଚେଷ୍ଟା କରୁଛୁ।
ସମୟ ହେଉଛି ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ମୋନ୍ଥା ପ୍ରଭାବରେ ହୋଇଥିବା ଲଗାଣ ବର୍ଷା ଧୋଇନେଲା ଚାଷୀର ସୁଖ ସପନ। ଏକର ଏକର ଜମିର ପରିବା ଫସଲ ଉଜୁଡ଼ି ଯାଇଛି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର ସିପକୁଦା ଗାଁରୁ ଦେଖିବା ଏ ରିପୋର୍ଟ।
ମୋନ୍ଥା ଚାଲିଯାଇଛି, କିନ୍ତୁ ଦେଇଯାଇଛି ଚାଷୀଙ୍କୁ ଦୁଃଖ। ଗଞ୍ଜାମ ବ୍ଲକ ସିପକୁଦା ଗାଁର ଏକର ଏକର ଜମିରେ ହୋଇଥିବା ପରିବା ଚାଷ ଉଜୁଡ଼ି ଯାଇଛି। ପରିବାର ଚଳାଇବା ଓ ଋଣ ପରିଶୋଧ ଚିନ୍ତା ଏବେ ଚାଷୀଙ୍କୁ ଘାରିଛି।
ବର୍ଷା ଯୋଗୁଁ ଲୋକ ହତାଶ ହେଇକି କାନ୍ଦିକି ଫସଲ ସବୁ ନଷ୍ଟ। ଆପଣ ଦେଖୁଛନ୍ତି, ସବୁ ପଚି ସଢ଼ି ଜମିରେ ପାଣି ଭାସୁଛି। ଲୋକମାନେ ଘରେ ମୁଣ୍ଡ ବାଡ଼େଇକି କାନ୍ଦୁଛନ୍ତି। ସରକାରର କୌଣସି ପ୍ରଶାସନ ଆସୁନାହାନ୍ତି କି ସରକାର କଳର କୌଣସି ଲୋକ ବି ଆସିକି ଆମ ପାଖରେ ଗୋଟେ ଦିନ ପହଞ୍ଚୁନାହାନ୍ତି, କି କୋଉ ମନ୍ତ୍ରୀ ନାହିଁ, କୋଉ ନେତା ନାହିଁ। ନାନା ପ୍ରକାର ମିଛ କଥା, ପ୍ରତାରଣା କଥା କହିକି ଗରିବ ଲୋକଙ୍କଠୁ ଭୋଟ ନେଉଛନ୍ତି, କିନ୍ତୁ ଗରିବ ଲୋକଙ୍କର ଅଭାବ ସମୟରେ ଆଇକି କେହି ଛିଡ଼ା ହଉନାହାନ୍ତି।
ଆଜ୍ଞା, କୋବିରେ ଲଗାଣ ବର୍ଷା ଯୋଗୁଁ ଏମିତି କ୍ଷତି ହେଇଛି, ଆମେ ସହିପାରୁନୁ। ଆର କୋବି ଆଜ୍ଞା ପଚା ହେଇଛି। ଆର ମଞ୍ଜି ଆଜ୍ଞା 10 ଗ୍ରାମକୁ 700 ଟଙ୍କା। 700 ଟଙ୍କା ହେଲେ ଗୋଟେ ମଞ୍ଜିକୁ 3 ଟଙ୍କା ପ୍ରାୟ। ଏଇଟା ଜାପାନରୁ ଆସିଛି ଆଜ୍ଞା, ଆମ ଭାରତୀୟ କମ୍ପାନୀ। କିନ୍ତୁ ବର୍ତ୍ତମାନ ଆମେ କ'ଣ କରିବୁ? ଯେ ଚାଷୀ ଯଦି ସରକାର ଯଦି ନ ସାହାଯ୍ୟ କଲେ ଆତ୍ମହତ୍ୟା କରିବୁ।
ମୋନ୍ଥା ପ୍ରଭାବଜନିତ ବର୍ଷା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ଗଞ୍ଜାମ ଜିଲ୍ଲାର 2000 ହେକ୍ଟର ପରିବା ଚାଷ ନଷ୍ଟ ହୋଇଥିବା ବେଳେ କୌଣସି ଅଧିକାରୀ କ୍ଷେତ୍ର ପରିଦର୍ଶନ କରିନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ପ୍ରଦାନ ପାଇଁ ଚାଷୀମାନେ ଦାବି କରିଛନ୍ତି।
ଯେତିକି କୋବି ଚାଷ କରିକି 700 750 ଟଙ୍କା ନେଇ ମଞ୍ଜି କିଣିଲୁ। ଟ୍ରାକ୍ଟର ଗୋଟେ ଘଣ୍ଟା ବୁଲିଲେ ମଧ୍ୟ 1400 1500 ସବୁ ଜାଗା ଲଗେଇକି ମଧ୍ୟ କୋବିକି ଉତ୍ତୀର୍ଣ୍ଣ କରିଥିଲୁ। ବର୍ତ୍ତମାନ ବହୁଳ ପରିମାଣରେ ବର୍ଷା ଲାଗି ସବୁ ଯାକ କ୍ଷୟକ୍ଷତି ଉପରେ ଆସିକି ପହଞ୍ଚିଛି। ବର୍ତ୍ତମାନ ଆପଣଙ୍କର ଲୋକ ତ ଆସିଛନ୍ତି କୋବି ଧରିକି, ଆମର ପିଲାମାନେ ମଧ୍ୟ ପାଖରେ ଛିଡ଼ା ହେଇଛନ୍ତି। ଆପଣ ଦେଖନ୍ତୁ, ଦେଖିକି ଯାହା କିଛି ଆପଣଙ୍କର ବିଚାର କରିବେ। ଆଉ
କୋବି 50 ଟଙ୍କା ରେଟ୍ରେ କିଲୋ ପିଛା ବିକିବା ଆରମ୍ଭ କରିଛନ୍ତି ଚାଷୀ। ଲଗାଣ ବର୍ଷା ହେଲା, ଲଗାତାର ତିନି ତିନିଟା ଲଘୁଚାପ ହେବା ଦ୍ୱାରା ଚାଷୀଙ୍କର ଫସଲ ସବୁ କ୍ଷତି ହେଇଛି। କୋବି 50 ଟଙ୍କାରେ ଲୋକେ ବିକ୍ରି କରୁଥିଲେ, ମାର୍କେଟରେ ଆପଣ ଯଦି କିଣିବା ପାଇଁ ପାଇବେ ତାହେଲେ 100 ଟଙ୍କାରେ ହିଁ କୋବି ବିକ୍ରି ହେଉଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଚାଷୀଙ୍କର ଯେଉଁ ଫସଲ ନଷ୍ଟ ହୋଇଛି, କୋବି ଫସଲ ହେଇଛି, ବାଇଗଣ ହେଇଛି, ଟମାଟୋ ହେଇଛି, ପିଆଜ ହେଇଛି, ତାକୁ ଇନକ୍ୱାରି କରିକି ଠିକ୍ ତଦନ୍ତ କରିକି ଚାଷୀକି ଉପଯୁକ୍ତ ସହାୟତା କଲେ ଚାଷୀ ଉପକୃତ ହେବେ।
ଲଗାଣ ବର୍ଷା ଚାଷୀଙ୍କ ଫସଲ ଧୋଇ ନେଇଥିବା ବେଳେ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ନିଜେ ହରାଇଥିବା ଫସଲର କ୍ଷତିପୂରଣ ବାବଦକୁ ସରକାରଙ୍କ ପାଖରେ କ୍ଷତିପୂରଣ ଦାବି କରିଛି ଚାଷୀ। ତେବେ ସରକାର ଏ ଦିଗରେ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ସନ୍ତୋଷ କୁମାର ସାହୁ, କଳିଙ୍ଗ ଟିଭି।